ରାଜ୍ୟସଭା ଭୋଟଟି ଆମର ଯେଉଁ ମିଳିତ କମନ୍ କ୍ୟାଣ୍ଡିଡେଟ୍ ଯାହାକୁ ଚୟନ କରାହେଇଛି, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବି। ନାଇଁ, ଆମର ସେମିତି ଢଳିବାର ନାହିଁ। ପାର୍ଟି ଯାହା ନିଷ୍ପତ୍ତି କରିଛି ତାକୁ ହିଁ ଆମେ ନିର୍ଣ୍ଣୟ କରିବୁ ଏବଂ ତାକୁ ହିଁ ପାଳନ କରିବୁ।
ଯୋଗାଯୋଗ କରିନାହାନ୍ତି?
ନା, କରିନାହାନ୍ତି।
ସାର୍, ଏବେ ବି କିନ୍ତୁ କଂଗ୍ରେସର ବହୁତ ଏପଟ ସେପଟ ହେବା ବୋଲି ଚର୍ଚ୍ଚା ହେଉଛି।
ନା, ସମସ୍ତ କଂଗ୍ରେସ ବିଧାୟକ ତାଙ୍କର ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି। ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବେ।
କିନ୍ତୁ ସନ୍ଦେହ ଅଛି ଏବେ ଘୋଡ଼ା ବେପାର ହେବ କି ନାହିଁ ଲାଷ୍ଟ?
କିଛି ସନ୍ଦେହ ନାହିଁ, କିଛି ସନ୍ଦେହ ନାହିଁ। ଆପଣ ଦେଖିବେ, ଆଉ ଅଳ୍ପ ସମୟ ପରେ ରେଜଲ୍ଟ ବାହାରିବ ଏବଂ କଂଗ୍ରେସ ଦଳ ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବେ।
ବିଧାୟକଙ୍କୁ ଭତ୍ତା ମିଳୁନି।
ସେ ଆସିବେ, ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ଆସିବେ।
ଆପଣ ପାର୍ଟି ବାଛିବେ, ମାଟି ବାଛିବେ?
ପାର୍ଟି ବି ବାଛିବୁ, ମାଟି ବି ବାଛିବୁ।
କଥା ହେଉଛି
ଡକ୍ଟର ଦତ୍ତେଶ୍ୱର ହୋତା ହେଉଛି ଆମର ମାଟି।
ଯେ ଦତ୍ତେଶ୍ୱର ହୋତା ବିଜୟୀ ହେବେ, କାରଣ ଶାସକ ଦଳ ତ ପୁରା କନଫିଡେଣ୍ଟରେ ଅଛି।
ନିଶ୍ଚିତ ଭାବରେ ବିଜୟୀ ହେବେ। ସମସ୍ତଙ୍କର ଆଶା ଅଛି ସେ ବିଜୟ ନେଇକି ହିଁ ଭୋଟ ଦିଅନ୍ତି। ତେଣୁ ଆମର ଆଶା ବିଶ୍ୱାସ ଅଛି ଡକ୍ଟର ଦତ୍ତେଶ୍ୱର ହୋତା ହିଁ ଜିତିବେ।
ଯେ ଗୋଟେ କ୍ରସ୍ ଭୋଟିଂର ସମ୍ଭାବନା ରହୁଛି ଯୋଉଥିପାଇଁ।
କିଛି କ୍ରସ୍ ଭୋଟିଂ ହେବ ନାହିଁ। ଆପଣ ଦେଖିବେ, ଖୋଲାଖୋଲି ଭାବରେ ଯେଉଁମାନେ ଏଜେଣ୍ଟ ଅଛନ୍ତି ତାଙ୍କୁ ହିଁ ଦେଖେଇବେ ଯାହାକୁ ଭୋଟ ଦେଉଛନ୍ତି। ଏଣୁ କ୍ରସ୍ ଭୋଟିଂ ହେବାର ବି ଆଶା ନାହିଁ।